ମାନେ ଝିଅର ମାତୃତ୍ୱ ପାଇବାର ସେଇଟା ଗୋଟେ ଫାଷ୍ଟ ଷ୍ଟେଜ୍ ସେଇଟା।
କହିଥିଲେ ଆମେ ତ ଗୋଟେ ଘରେ ରହୁଥିଲୁ, ବାହାରକୁ ବାହାରୁ ନଥିଲୁ।
ଝିଅ ଘର କୋଣରେ ଲୁଚିକି ରହୁଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ ସେଇଟା। ଫୁଙ୍ଗୁଳା ଦେହରେ ରଙ୍ଗ ବୋଳି ହବ।
ଓଡ଼ିଆ କଲଚର ଉପରେ ମୁଭି ହେଇଥିଲା, ଯେଉଁଟାକି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଯେଉଁଟାକି ବାଘ ନାଚ ଉପରେ ମୁଁ ଗୋଟେ ମୁଭି ଦେଖିଲି।
ନା, ରଙ୍ଗଶୁର ନିଶ୍ଚିତ ଭାବରେ ଗୋଟେ ଭଲ ଫିଲ୍ମ। ଓଡ଼ିଆ ମାନେ ଫିଲ୍ମ ପାଇଁ ଏଇଟା ଗୋଟେ ନୂଆ କଥା, କାହିଁକିନା ଆମ କଳା ସଂସ୍କୃତିକୁ ସୁନ୍ଦର ଭାବରେ ପରିବେଷଣ କରାହେଇଛି ଏବଂ ସୂର୍ଯ୍ୟମୟୀ ଯେଉଁଭଳି ମାନେ ବୋଲ୍ଡ ଷ୍ଟେପ୍ ନେଇଛନ୍ତି, ଏଭଳି ସୁନ୍ଦର ମାନେ ଅଭିନୟ କରିଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା। କାରଣ ଆମ ଓଡ଼ିଆ ଝିଅ ଏତେ ବହୁତ ବଢ଼ିଆ କରି କରିପାରିଛନ୍ତି। କାରଣ ଆଜିକାଲି ଏଇ ଯେଉଁ ସିନ୍ କରିବା ପାଇଁ ଟିକେ ଆମ ଓଡ଼ିଆ ଝିଅମାନେ ଟିକେ ଇଏ କରିବାକୁ ରାଜି ନୁହନ୍ତି, କିନ୍ତୁ ବହୁତ ବୋଲ୍ଡ ସିନ୍ କରିଛନ୍ତି ଆଉ ସୁନ୍ଦର ଭାବରେ ବି କରିଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ପ୍ରଶଂସାର ଯୋଗ୍ୟ, ସେମାନେ ନିଶ୍ଚିତ ଭାବରେ ବହୁତ ଆଗକୁ ସେ ଯିବେ। ଆଉ ଯାହା ହଉ ଓଡ଼ିଆ ଫିଲ୍ମ ଏତେ ବଢ଼ିଆ ବଢ଼ିଆ ଫିଲ୍ମ ସବୁ ହେଉଛି, ସେଇଟା ଖୁସି ଲାଗିଲା। ତେଣୁ ମୁଁ ଦେଖିକି ମୋତେ ଭାରି ଖୁସି ଲାଗିଲା।
ବାଘ ନାଚ କଣ ପ୍ରକୃତରେ ଝିଅମାନେ କରିପାରନ୍ତି?
ନାଇଁ, ବାଘ ସେଇ କଥା ତ, ବାଘ ନାଚ ଝିଅମାନେ କରିପାରନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ଯାହା ହଉ ଝିଅ କରିଛନ୍ତି। ଏବଂ ଯେଉଁଟାକି ଆମର ଯେଉଁ ପୁରୁଷ ଆଉ ନାରୀ ଭିତରେ ଯେଉଁ ଉଚ୍ଚ ନୀଚ ଭେଦଭାବ ଥିଲା, ସେଇଟାକୁ ସୁନ୍ଦର ଭାବରେ ଦେଖାହେଇଛି ନା ଝିଅ ବି ପୁଅ କାମ କରିପାରିବ, ପୁଅ ବି ଝିଅ କାମ କରିପାରିବ। ତେଣୁ ଏଥିରେ ଇଏ କରିବାର ନାହିଁ। ତେଣୁ ସେ
ଦେଖିଛୁ ଓଡ଼ିଶା ସରକାର ଅନେକ ସିନେମାକୁ ଟ୍ୟାକ୍ସ ଫ୍ରି କରିଛନ୍ତି। କଣ ଏଇ ସିନେମାକୁ ସରକାର?
ନିଶ୍ଚିତ ଭାବରେ ଏଇଟା ଟ୍ୟାକ୍ସ ଫ୍ରି ହେବା ଦରକାର ଏବଂ ସମସ୍ତେ ଆସି ୟାକୁ ଦେଖିବା ଦରକାର, କାହିଁକିନା ଏତେ ସୁନ୍ଦର ଅଭିନୟ ଆଉ ଏତେ ସୁନ୍ଦର ଷ୍ଟୋରି, ଆମ ଓଡ଼ିଆ ସଂସ୍କୃତିକୁ ନେଇକି ସୁନ୍ଦର। ବାଘ ନାଚ ବହୁତ ପୁରୁଣା ନାଚ, ମାନେ ଆମର ଓଡ଼ିଆର କଲଚର ଗୋଟେ ସୁନ୍ଦର କଲଚର, ତାକୁ ସୁନ୍ଦର ଭାବରେ ଆଣିଛନ୍ତି ଏବଂ କମ୍ପାରିଜନ୍ କରିଛନ୍ତି ଆମ ଯାତ୍ରାରେ ଯେଉଁ ଆଜିକାଲି ଯେଉଁ ହିପ୍ ହପ୍ ଡ୍ୟାନ୍ସ ଇଏ ସେ ଭିତରେ ଆମର ଏ ଯେଉଁ ବାଘ ନାଚକୁ ଦେଖାହେଇଛି, ବହୁତ ବଢ଼ିଆ ଲାଗିଲା ଆଉ ସୁନ୍ଦର ବି ହେଇଛି। ଆଉ ସୂର୍ଯ୍ୟମୟୀଙ୍କର ଅଭିନୟ ନିଶ୍ଚିତ ଭାବରେ ବହୁତ ଭଲ ହେଇଛି।
ଆଉ ଆମର ଓଡ଼ିଆ କଲଚର ଉପରେ ମୁଭି ହେଇଥିଲା, ଯେଉଁଟାକି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଯେଉଁଟାକି ବାଘ ନାଚ ଉପରେ ମୁଁ ଗୋଟେ ମୁଭି ଦେଖିଲି। ଆଉ ମୁଁ ଚାହିଁବି ଆଗକୁ ଏଇ ଟାଇପ୍ର ମୁଭି ହେଉ, ଆମ ଓଡ଼ିଆ କଲଚର ଉପରେ ହେଉ। ଆଉ ସମସ୍ତେ କହୁଛନ୍ତି ଯେ ଆମ ଓଡ଼ିଆରେ ଭଲ ମୁଭି ହେଉନି, କିନ୍ତୁ ଏଇ ମୁଭି ଦେଖିଲା ପରେ ମୋତେ ଲାଗୁଛି ଆଗକୁ ଆହୁରି ଭଲ ମୁଭି ହେବ। Thank you.
Sir, କେମିତି ଲାଗିଲା ସିନେମା?
ବହୁତ ବଢ଼ିଆ ହେଇଛି ଆଉ ଆମ ମାଟିର ମହକ ଏଥିରୁ ମିଳୁଛି, ମୌଳିକ କାହାଣୀ ଏବଂ ଆଜିକାଲିକା ଦୁନିଆ ପାଇଁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଆଉ ଆକ୍ଟିଂ ତ ଚମତ୍କାର ହେଇଛି।
ଏଇ ସିନେମା ପାଇଁ ସରକାର କ'ଣ କରିପାରିବେ ଏଇ ସିନେମା ପାଇଁ?
ସରକାର ପ୍ରୋତ୍ସାହନ ଦେବା ଜରୁରୀ, କାରଣ ହଁ, ଟ୍ୟାକ୍ସ ଫ୍ରି କରିବା ଦରକାର, ସବସିଡ଼ି ଦେବା ଦରକାର ଏବଂ ଦର୍ଶକମାନେ କେମିତି ଅଧିକ ଦେଖିପାରିବେ ସେଥିପାଇଁ କିଛି ବ୍ୟବସ୍ଥା ହେବା ବି ଦରକାର।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ସୂର୍ଯ୍ୟମୟୀଙ୍କର ମା?
ନା ନା।
ନାଇଁ, ଝିଅ ଭଳି ଭଲ ପାଇବା ଦେଲେ।
ହଁ, ନିଶ୍ଚିନ୍ତ।
କ'ଣ କହିବେ, କେମିତି ଲାଗିଲା ସିନେମା?
ବହୁତ ଭଲ ଲାଗିଲା। ଆଉ ଗୋଟେ ଝିଅ ଚାହିଁପାରିଲେ ସବୁ କିଛି କରିପାରିବ।
ଆଉ ପୁଅ ଚାହିଁଲେ କିଛି କରିପାରିବ?
ପୁଅ କରିପାରିବ, କିନ୍ତୁ ଝିଅଟାକୁ ଯେଉଁ ପଛରେ ରଖୁଥିଲେ ସବୁବେଳେ, ଝିଅ ସେ ଗୋଟେ ଝିଅ ହେଇକି ରହିବ, ସେ କିଛି କରିପାରିବନି ବୋଲି, କିନ୍ତୁ ଝିଅଟା ଚାହିଁଲେ କରିପାରିବ ସବୁ କିଛି। ଯେମିତି ଆମର ଏ ଫିଲ୍ମରେ ଆମେ ଶିକ୍ଷା ପାଇଲୁ।
ମାନେ ସୂର୍ଯ୍ୟମୟୀ ବାଘୁଣୀ ହେଇକି
ସବୁ କିଛି କରିପାରିବ ସେ, ଖାଲି ହଁ, ସାହସ ଦେଲା।
କିଏ ଦେଲା?
ସେ ଯେଉଁ ବାଘୁଣୀ ଦେଲା। ସିଏ ବାପା ମାଙ୍କର ପୁଅ ନାହିଁ ବୋଲି ପୁଅ ବାପା ମନ ଦୁଃଖ କରୁଥିବ, କିନ୍ତୁ ପୁଅଠୁ ଝିଅ ଅଧିକ। ସେଇଗୁଡ଼ାକ ଶିକ୍ଷା ପାଇଲୁ ଆମେ, ଦେଖିଲୁ ଆଉ କ'ଣ।
ଯଦି ଦେଖିବା ଆମେ, ପୁଅ ଝିଅ ଯଦି ଫାଇଟିଂ କରନ୍ତି ତାହେଲେ ଝିଅ କ'ଣ ପୁଅକୁ ପାରିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ପୁଅ ଝିଅ ଭିତରେ ଆଜିକାଲି ଆଉ କିଛି ମାନେ ନାହିଁ, ଫରକ ନାହିଁ।
ମୁଠାରେ ଯେତିକି ବଳ, ଝିଅଙ୍କ ମୁଠାରେ କଣ ସେତିକି ବଳ?
ନିଶ୍ଚିନ୍ତ ହେବ। ଗୋଟେ ନାରୀ ଚାହିଁପାରିଲେ ପୁଅଠୁ ଆହୁରି ସେ ଅଧିକ ହେଇପାରିବ। ହଁ।
ତାହେଲେ ଶଳା ବିଧା ଅଛି, ଶାଳୀ ବିଧା ତ ନାହିଁ।
ସେଇଟା ଗୋଟେ ପରମ୍ପରା ଅଛି ଆମର, ଗୋଟେ ପରମ୍ପରା ସେଇଟା ଅଛି। ବୋହୂ ହେଇ ଝିଅ ଘର କୋଣରେ ଲୁଚିକି ରହୁଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ ସେଇଟା। ବର୍ତ୍ତମାନ ଆଉ ସେଇଟା ନାହିଁ। ବିଜ୍ଞାନ ଏଇନା ବହୁତ ଉପରକୁ ଉଠିଗଲାଣି। ତେଣୁ ଝିଅ ପୁଅ ଯେତିକି, ଝିଅ ତାଠୁ ଆହୁରି ଅଧିକ।
ସିନେମାଟି ବିଷୟରେ କ'ଣ କହିବେ?
ନା, ବହୁତ ଭଲ ଲାଗିଲା ସିନେମାଟି। ସେଥିରେ ଯେଉଁ ଝିଅ ରୋଲ୍ ଯିଏ କରିଛନ୍ତି, ସେ ବହୁତ ଭଲ ଲାଗିଲା ଆମକୁ।
ବହୁତ ବି କଷ୍ଟ କରିଛନ୍ତି।
କିଏ କଷ୍ଟ କରିଛି ମ୍ୟାଡ଼ାମ?
ଆଉ ସୂର୍ଯ୍ୟମୟୀ ଯେତେ ତାଙ୍କୁ ଯେଉଁ ରକ୍ତାକ୍ତ କରି ପକେଇଦେଲେ, ସେ କେତେ କଷ୍ଟ ପାଇଲେ, ପୁଣି ତାଙ୍କ ବାପାଙ୍କୁ ଯେଉଁ ଏମିତି କଲେ।
ଯେତେ ହେଲେ ଝିଅଙ୍କର ଗୋଟେ ପ୍ରୋବ୍ଲେମ ନା ନାହିଁ, ଯୋଉଟା ମାସକୁ ଥରେ?
ହଁ, ସେଇଟା ତ ପ୍ରୋବ୍ଲେମ। ହଁ, ସେଇଟା ତ ପ୍ରୋବ୍ଲେମ।
ସେଥିପାଇଁକା ଝିଅମାନେ ଟିକେ କମଜୋର ଲାଗିଛି।
ହଁ, ଠିକ କଥା। ସେ କମଜୋର ଲାଗି ତ ପୁଅମାନେ ତାଙ୍କ ଉପରେ ଚଢ଼ିଯାଆନ୍ତି।
ଆମ ସାର୍ ଟିକେ କ'ଣ କହିବେ?
ସେଇଥିପାଇଁ ସେଇ ଗୋଟିଏ କମଜୋରି ସକାଶେ ତ।
ସେ ଗୋଟିଏ।
ମ୍ୟାଡ଼ାମ, ସେଇ ବିଷୟରେ ଟିକେ ଆମେ କଥା ହେବା ଯେ ଯୋଉ କଥାଟି ଝିଅଟିକୁ ଲଜ୍ଜା ଅନୁଭବ କରେ, ଜଣେଇ ପାରେନି କାହା ଆଗରେ, କଣ ସେ କଥାଟି ଯେମିତି ନର୍ମାଲି ଆମର ଝାଡ଼ା ପରିସ୍ରା ଭଳି ସେ କଥାଟି କଣ ସେମିତି ନର୍ମାଲ ନୁହଁ କି?
ନିଶ୍ଚୟ।
ସେ କଥାଟିକୁ ଏତେ କାହିଁକି ଗୋଟେ ଆଗ୍ରିଗେଟ୍ କରିକିରି
ଏଇଟା ଆମର ସେ ପୂର୍ବ ପୁରୁଷମାନେ ସେମାନେ ସେଇଟା କରିଛନ୍ତି, କିନ୍ତୁ ସେଇଟା କିଛି ନୁହେଁ, ଏଇଟା ଗୋଟେ ଆମ ଶରୀରର ଗୋଟେ ଇଏ।
କଣ ସେ କଥାକୁ ନେଇକି? ମ୍ୟାଡ଼ାମ, ଆପଣଙ୍କ ଭଳି ଆପଣଙ୍କ ମା ବି କହିଥିବେ
ଗୋଟେ ଝିଅର ଗୋଟେ
ହଁ, କହିଥିଲେ।
କି ଏମିତି ସବୁ କାହାକୁ ଦେଖିବନି, କଣ କହିଥିଲେ?
ଆମେ ତ ଗୋଟେ ଘରେ ରହୁଥିଲୁ, ବାହାରକୁ ବାହାରୁ ନଥିଲୁ। କିନ୍ତୁ ମୋ ଜେନେରେସନ୍, ମୋ ଝିଅକୁ ମୁଁ କହିଲି ସେଗୁଡ଼ା କିଛି ନାହିଁ, ଏଇଟା ଖାଲି ଏକମାତ୍ର ଠାକୁର ପୂଜାକୁ ଛାଡ଼ିଲେ ଆଉ ଆମେ ସବୁ କାମ କରିପାରିବୁ, କିଛି ଅସୁବିଧା ନାହିଁ।
ସବୁ ସମାନ।
ଏଇଟା ଗୋଟେ ଭଲ ଶିକ୍ଷା ଆମେ ଫିଲ୍ମରୁ ପାଇଲେ କି?
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ।
ଝିଅର ଗୋଟେ
ଏଟା ଗୋଟେ ଶିକ୍ଷା ପାଇଲୁ।
ମାନେ ଝିଅର ଗୋଟେ ସେଇଟା ଗୋଟେ ଅଙ୍ଗ ଭଳିଆ ନା ନାହିଁ କି? ଯେମିତି ପୁରୁଷଙ୍କର ଗୋଟେ ଅଲଗା ପ୍ରକାର ଅଙ୍ଗ, ଝିଅର ସେଇଟା ଗୋଟେ ଅଙ୍ଗ ଭଳିଆ।
ଏଟା ଗୋଟେ ଭଗବାନଙ୍କ ସୃଷ୍ଟି, ଆଉ ଭଗବାନ ସୃଷ୍ଟି କରିଛନ୍ତି।
ସେଇଟା କିଛି ଛୁଆଁ ଛୁତି ଭେଦଭାବ ଭଗବାନ ନାହିଁ, ସେଇଟା ଭଗବାନଙ୍କର ସୃଷ୍ଟି। ସେଇଟା କିଛି ନାହିଁ, ଲାଜ ନାହିଁ। ସେଇଟା ମାର ମାନେ ଝିଅର ମାତୃତ୍ୱ ପାଇବାର ସେଇଟା ଗୋଟେ ଫାଷ୍ଟ ଷ୍ଟେଜ୍।
ଆଚ୍ଛା ମ୍ୟାଡ଼ାମ, ସେଇଟା ନ ହଁ,
ସେଇଟା ସେମିତି କିଛି ନାହିଁ ଯେ ଏଇଟା ଖରାପ ବୋଲି।
ନାଇଁ, ସେଇଟା କୁହନ୍ତି କି ମାନେ ହେଲା ପରେ ପୂଜା କରିବା କଥା ନୁହେଁ ଠାକୁରଙ୍କୁ,
ସେଇଟା ସେମିତି ସେଇଟା ଆଗରୁ ରହିଛି, ବର୍ତ୍ତମାନ ଆଉ ସେଇଟା ନାହିଁ, ସେଇଟା ପରମ୍ପରାରେ ଅଛି।
ନାଇଁ, ଆମ ପରମ୍ପରାରେ ସେଟା ଅଛି, ଆମ ପରମ୍ପରାରେ ଅଛି। ଯେହେତୁ ସେଇଟା ଗୋଟେ ମାସିକିଆ ହେଲା ମାନେ ଝିଅମାନଙ୍କୁ ଠାକୁରଙ୍କ ପ୍ରତି ସେଟାକୁ ବାରଣ ଥାଏ।
ଝିଅର ଫାଷ୍ଟ ଷ୍ଟେଜଟା ସେଇଟା ଝିଅର
ଯେ କଣ ସେତେବେଳେ ଠାକୁର ନିଜର ନଥାନ୍ତି, ସେତେବେଳେ ଠାକୁର ପର ହେଇଯାଆନ୍ତି,
ନା ନା, ସେତେବେଳେ ଆମର ତ ଅଛି ନା ସେମିତି।
ନା ନା, ସେଇଟା ଝିଅର ମାନେ ମାତୃତ୍ୱ ହବାର ଫାଷ୍ଟ ଷ୍ଟେଜ ସକାଶେ ସେଇଟା ପୂର୍ବପୁରୁଷ ମାନେ ସେଇଟା ଗୋଟେ ପୂଜା ରଖିଦେଇଛନ୍ତି, ନହେଲେ ସେମିତି କିଛି ନାହିଁ। ବୈଜ୍ଞାନିକ ଦୃଷ୍ଟିରୁ ସେମିତି ଦେଖିଲେ ପୂଜା ପର୍ବ କିଛି ନାହିଁ।
ମାନିଲେ ଦିଅ, ନ ମାନିଲେ ପଥର।
ନ ମାନିଲେ ପଥର, ମାନିଲେ ଦିଅ, ନ ମାନିଲେ ପଥର।
ଏଇଆ।
କିନ୍ତୁ ମାତୃତ୍ୱ ହବାର ଫାଷ୍ଟ ଷ୍ଟେଜ ହେଉଛି ସେ ଯେଉଁ ଜିନିଷଟା ଋତୁସ୍ରାବ।
ଓ ଝିଅମାନେ ସେଥିପାଇଁ ଲଜ୍ଜା ଅନୁଭବ ନ କରି ଗର୍ବ ଅନୁଭବ କରିବା।
ହଁ
ହଁ, ନିଶ୍ଚିନ୍ତ। ଆମ ଘରମାନଙ୍କରେ ସବୁ ଭୋଜି ଭାତ ହୁଏ, ସବୁ ବନ୍ଧୁବାନ୍ଧବ ଆସନ୍ତି, ବନ୍ଦାଣ ହୁଏ।
ହଁ, ତ ମାନେ ସେଇଟା ବାହାଘର ଭଳିଆ ସମସ୍ତେ ଡିକ୍ଲାରେସନ ହୁଏ।
ଆମ ଘରେ ତ ଅଛି, ଆମର ଭୋଜି ଭାତ ହୁଏ, ପୁରା ମାନେ ଷ୍ଟେଜ ଫେଜ ହୁଏ।
ଆଚ୍ଛା, ୟାରି ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି, ଶୁଣନ୍ତୁ। ଏଇ ଯେଉଁ ଡିସ୍କସନ୍ ହେଉଛି ଝିଅ ବିଷୟରେ, ଆକ୍ଚୁଆଲି ସେ ଜିନିଷଟା ବର୍ତ୍ତମାନ ଦେଖିବାକୁ ଗଲେ that is very minor, ପୁରା ମାଇନର ସେ ଜିନିଷଟା। ଯଦି ଫିଲ୍ମର ଛୋଟା ଦେଖିବା, ଛୋଟିଆ ଫିଲ୍ମଟେ, ଏଇ ଯେଉଁ ଆପଣ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି ଝିଅ କଥା, କରିପାରିବ ନ କରିପାରିବ, ପୁଅ ସାଙ୍ଗେ ତାଳ ଦେଇ ଯାଇ ନପାରିବ, କିନ୍ତୁ ଆଜିକାଲି ଯେଉଁ ଟେକ୍ନୋଲୋଜି ହେଲାଣି ସେ ଜଣା ହିଁ ପଡ଼ିବନି। କିନ୍ତୁ ଓଭରଅଲ୍ ଆମେ ଯଦି ଫିଲ୍ମଟା ଦେଖିବା, ଆକ୍ଚୁଆଲି ଏତେ ଥିମ୍ ଭର୍ତ୍ତି ରହିଛି, ଯଦି ଡିପ୍ କରି ଯିବା ଆହୁରି ବହୁତ କିଛି। ଏଥିରେ ଗୋଟେ ଅଛି ସେଣ୍ଟେନ୍ସ ଯେ ଯଦି ବାଘ ରହିବ ତାହେଲେ ଫରେଷ୍ଟ ରହିବ, ଜଙ୍ଗଲ ରହିବ, ଆଉ ଯଦି ଜଙ୍ଗଲ ରହିବ ତାହେଲେ ସମାଜ ରହିବ। ତେଣୁ ଏଇଟା ଆମକୁ ଦରକାର, ଏଇଟା ଗଭର୍ଣ୍ଣମେଣ୍ଟ ବି ଜାଣିବା ଦରକାର, ଏଇଟା ଫ୍ରି ହେବା, ଟ୍ୟାକ୍ସ ଫ୍ରି ହେବା ନିହାତି ଦରକାର, ଏବଂ ଏଇଟା ନ୍ୟାସନାଲ୍ କ'ଣ ଇଣ୍ଟରନ୍ୟାସନାଲ୍ ଯିବା ଦରକାର, ଏବଂ ଏଇଟା ସବୁ ଭାଷାରେ ବି ଅନୁମତ ହେବା ଦରକାର, ଏବଂ ସବୁଆଡ଼େ ପୁରା ଆଦୃତ ହେଇଛି, ହଉ, ନିଶ୍ଚିତ ରୂପେ ହେବ ଏଇ ଜିନିଷଟା। ତେଣୁକରି ଆମେ ଯିଏ ଚିତ୍ରା ବୋଲି ଯିଏ କରିଥିଲା ରୋଲ୍ଟି ବହୁତ ଏକ୍ସିଲେଣ୍ଟ, ମାନେ ମାର୍ଭଲସ୍ କହିବାକୁ ଗଲେ ବହୁତ ବଢ଼ିଆ ହେଇଛି।
ଆଚ୍ଛା, ମାନେ କୋଉ କଳାକାରର ତାରିଫ ଆପଣ ବେଶୀ କରିବେ?
ଚିତ୍ରାର, ଚିତ୍ରା, ୟେସ୍।
ଚିତ୍ରା।
କାରଣ ଆଜିକାଲି ଯେଉଁ ଝିଅମାନେ ରୋଲ୍ କରିବେ, ହିରୋଇନ୍ ରୋଲ୍ କରିବେ, ଭଲ ଭଲ ଡ୍ରେସ୍ ପିନ୍ଧିବେ, ବହୁତ ବହୁତ ବଢ଼ିଆ ବଢ଼ିଆ ସେଭଳି ସବୁ ଯେଉଁ ଥିଲା, ତାକୁ ସେ ଖାତିର ନ କରିକିରି ଏଭଳି ସିନ୍ ଯେଉଁଟାକି ଲାଜ ଲାଗିବା କଥା ସେଭଳି ସିନ୍ ସେ କରିପାରିଛି। କିନ୍ତୁ ଆଜିକାଲି ଯେଉଁ ଆକ୍ଚୁଆଲି ଏ ଜିନିଷ, ଏ ଟେକ୍ନୋଲୋଜି ତ ବହୁତ ହେଲାଣି, ତ ଆସିବା କଥା ନୁହେଁ। ଏନିୱେ ଏଇଟା ଆସିଯାଇଛି, କିନ୍ତୁ ତାରି ରୋଲ୍ଟି ବହୁତ ବହୁତ ଭଲ ଲାଗିଛି, ଆଉ ମୋତେ ତ ଭାରି ଏକ୍ସିଲେଣ୍ଟ ଲାଗିଲା, ଦି ଏକ୍ସିଲେଣ୍ଟ।
10 ନମ୍ବରରୁ କେତେ ମାର୍କ ମିଳିବ?
10 ନମ୍ବର ମୁଁ 9.5 ନିଶ୍ଚୟ ଦେବି, 100%, ୟେସ୍, 9.5।